ଶକ୍ତି ପ୍ରଦର୍ଶନ କଲେ କୈଳାସ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଧୀରେ ଧୀରେ ସରଗରମ ହେବାରେ ଲାଗିଛି। ଏଠି ବର୍ତ୍ତମାନ ବିଜେପି, କଂଗ୍ରେସ ଓ ବିଜେଡି ଦଳ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଥିବା ବେଳେ ଆଜି ବିଜେପି ଦଳ ତାର ଶକ୍ତି ପ୍ରଦର୍ଶନ କରିଛି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଥିବା ଚାରୋଟି ବ୍ଲକର କୈଳାସଙ୍କ ହଜାର ହଜାର ସମର୍ଥକ ଆଜି ଲକ୍ଷ୍ମୀପୁର ମିନି ଷ୍ଟାଡିୟମଠାରେ ଏକତ୍ରିତ ହୋଇଥିଲେ। ସେଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ 3 କିଲୋମିଟର ଦୂର ଘଡ଼ାବନ୍ଧ ଯାଇ ହଜାର ହଜାର ଲୋକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଘଡ଼ାବନ୍ଧସ୍ଥିତ ପଡ଼ିଆରେ ଜମା ହୋଇଥିଲେ। ବିଜେପି ପତାକା ହାତରେ ଧରି ସଭେ ନରେନ୍ଦ୍ର ମୋଦି ଜିନ୍ଦାବାଦ, କୈଳାସ କୁଲେସିକା ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ ନାରା ଦେଇଥିଲେ। ଫଳରେ ଅଞ୍ଚଳ କମ୍ପି ଉଠିଥିଲା। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କୈଳାସ ଚନ୍ଦ୍ର କୁଲେସିକା ଏହି ନିର୍ବାଚନ ମଣ୍ଡଳୀକୁ ବିଜେପି ଦଳ ପ୍ରଥମ କରି ଅକ୍ତିଆର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ବିଧାୟକ ପ୍ରାର୍ଥୀ କୈଳାସ କୁଲେସିକାଙ୍କ ସମେତ ସାଂସଦ ପ୍ରାର୍ଥୀ କଳିରାମ ମାଝୀଙ୍କ ସମେତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ତ ଛୋଟ ବଡ଼ ନେତା ଏଥିରେ ଯୋଗ ଦେଇଥିଲେ। ଏହି କ୍ଷେତ୍ରରେ ଚାରୋଟି ବ୍ଲକର ହଜାର ହଜାର କଂଗ୍ରେସ ଓ ବିଜେଡି କର୍ମୀ ନିଜ ଦଳ ଛାଡ଼ି କୈଳାସଙ୍କ ଭାବମୂର୍ତ୍ତି ଦେଖି ବିଜେପି ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ କଂଗ୍ରେସ ସହ ବିଜେପିର କଡ଼ା ଟକ୍କର ହେବ ବୋଲି କର୍ମୀଙ୍କ ମୁହଁରୁ ଶୁଣିବାକୁ ମିଳିଛି। କୈଳାସକୁ ଡାକି ବିଜେଡି ଦଳ ଯେଉଁ ବିଶ୍ୱାସଘାତ କରିଛି, ଆଗାମୀ ନିର୍ବାଚନରେ ତାର ଉଚିତ ଜବାବ ଦିଆଯିବ ବୋଲି କିଛି ଲୋକ ରକ୍ ଠକ୍ କହୁଥିବା ବେଳେ ବିଜେଡି ଦଳର କିଛି ସମର୍ଥକ କୈଳାସଙ୍କ ସମର୍ଥନରେ ଥିବା ଜଣାପଡ଼ିଛି। କୈଳାସକୁ ହରାଇ ବିଜେଡି ଦଳ ଠିକ୍ କରିଛି ନା ଭୁଲ କରିଛି, ତାହା ଆଗାମୀ ଜୁନ୍ 4 ତାରିଖରେ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ମତ ପ୍ରକାଶ ପାଇଛି।
हो गया, उसका बाद मत पूछिए। ଆଜିର କଥା ଆପଣ ପଚାରନ୍ତୁ। ମୁଁ ବିଜେପିରେ ଅଛି, ବିଜେପି ପାଇଁ କାମ କରିବି, ଏ ଅଞ୍ଚଳର ଜନସାଧାରଣ ପାଇଁ କାମ କରିବି।
ହଜାର ହଜାର ଲୋକ ଆଜି ସମର୍ଥନ ଦେଇକି ଆସିଛନ୍ତି।
ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଲୋକମାନେ ଆମମାନଙ୍କୁ ଏତେ ଭଲ ପାଉଛନ୍ତି, ବିଜେପି ପ୍ରତି ତାଙ୍କର ଯେଉଁ ଆସ୍ଥା ଭରସା ଅଛି, ନିହାତି ଦେଖି ଏଠି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜେପି ବାଜିମାତ କରିବ।
ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି କି କଂଗ୍ରେସର ପ୍ରାର୍ଥୀ ଏବଂ ବିଜେଡିର ପ୍ରାର୍ଥୀ, ତ କେମିତି ଆପଣ ଲୋକଙ୍କ ପାଖକୁ ଯିବେ ଏବଂ କେମିତି ଭୋଟ ମାଗିବେ?
ମୋର ବିରୋଧୀ ଦଳ ତା କାମ ସେ କରିବ। ଆମ ଦଳ କଥା ଆମେ ଇଣ୍ଟରନାଲି କଥା ହେଇକି କୋଉ ପ୍ରକାର ଆମେ ରଣାଙ୍ଗନକୁ ଯିବୁ, ଜିତିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଜିତିକିରି ଅଛୁ ଆମେ।
ଆଚ୍ଛା, ସବୁବେଳେ ତ ବିଜେପି ଏଠି ତୃତୀୟ ସ୍ଥାନ ରହୁଛି, ବର୍ତ୍ତମାନ ନିର୍ବାଚନରେ
ସବୁବେଳେ ଛୋଟ ହେଇକିରି ଗୋଟେ ଛୁଆ ରୁହେ ନାହିଁ, ସେ ମଧ୍ୟ ଦିନେ ନା ଦିନେ ଯବାନ ହୁଏ। ସେହିପରି ବିଜେପି ଏଠି ଏକ ନମ୍ବର।
ଆଜି ପ୍ରଥମ ଥର ପାଇଁ ଆପଣ ରାଲିରେ ସାମିଲ ହେଲେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ, ଆପଣ ଜଣେ ସାଂସଦ ପ୍ରାର୍ଥୀ ହିସାବରେ କଣ କହିବେ?
ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ମାନ୍ୟ କୈଳାସ କୁଲେସିକା ମହୋଦୟଙ୍କୁ। ଆଜି ହଜାର ହଜାର କାର୍ଯ୍ୟକର୍ତ୍ତା ଏବଂ ନୂଆ କରି ବହୁ ଲୋକ ଆଜି ସାମିଲ ହେଇଥିବାରୁ ଏବଂ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ମୋଦିଙ୍କର ବିକାଶ ବନାମ ଏ 25 ବର୍ଷର ଶାସନର କୁଶାସନ, ଏ ସବୁକୁ ନେଇ ଆମମାନଙ୍କର ମୁଦ୍ଦା ହେବ। ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତେ ଏକତ୍ରିତ ହୋଇ କୈଳାସ ଭାଇଙ୍କୁ ଜିତେଇବେ ଏବଂ ବିଜୟୀ ହେବେ। ମୋଦି ତୃତୀୟ ଥର ପାଇଁ ଏବଂ ଓଡ଼ିଶାରେ ପ୍ରଥମ କରି ସରକାର ହେବ ଏବଂ କୈଳାସ ଭାଇ ଏଇଥିରୁ ବିଜୟ ହେବେ ଏବଂ ଆମେ ଏଇ ସଂସଦୀୟ କ୍ଷେତ୍ରରୁ 7ଟାରୁ 7ଟା ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ।
ଆପଣଙ୍କର ସଂସଦୀୟ କ୍ଷେତ୍ରରେ କେବେ ମଧ୍ୟ ଏଠି ବିଜେପି ଲିଡ୍ କରିନି, ବର୍ତ୍ତମାନ କଣ?
ଇଏ ନିଶ୍ଚିତ ଭାବରେ ଛୋଟ ଯିଏ ଅଛି, ସିଏ ମଧ୍ୟ ଆସନ୍ତା ଦିନରେ ଜଣେ ବଡ ଲୋକ ହବ, ଇଏ ଭରସା ଅଛି ଲୋକଙ୍କର। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠୁ ଯଶସ୍ୱୀ ହେବ।
ଲୋକ ଭରସା କରୁନାହାନ୍ତି କି ଆଜ୍ଞା, ନା କାହିଁକି ବିଜେପି ଏଠି ଆସିପାରୁନି ସଂସଦୀୟ କ୍ଷେତ୍ରରେ?
ନିଶ୍ଚିତ ଭାବରେ ଭରସା ଅଛି। ଏବେ ଲୋକଙ୍କର ସୁଶାସନ କୁ ଭରସା ରଖିଛନ୍ତି। ରାଷ୍ଟ୍ରର ସୁରକ୍ଷା, ଲୋକଙ୍କର ସୁରକ୍ଷା, ବିକାଶ କଥାକୁ ଲୋକ ଜନସାଧାରଣ ସମସ୍ତେ ଏବେ ଆତୁର ହେଇଛନ୍ତି। ମୋଦିଙ୍କର 10 ବର୍ଷ ଶାସନରେ କୌଣସି ପ୍ରକାର କଳଙ୍କ ନାହିଁ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ସରକାର କରିବେ ଏବଂ କେନ୍ଦ୍ରରେ ମଧ୍ୟ ତୃତୀୟ ବାର ସରକାର।
ଆଚ୍ଛା, କେନ୍ଦ୍ର ସରକାର ତ ଅନେକ ଯୋଜନା ବି ରହିଛି। ଏତେ ଯୋଜନା ଥିବା ସତ୍ତ୍ୱେ ବି ଓଡ଼ିଶାରେ କାହିଁକି?
ସରକାର କେନ୍ଦ୍ରରେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ହବ।
ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ପ୍ରାର୍ଥୀ ଲଢିବାକୁ ଯାଉଛନ୍ତି, କଣ କହିବେ ଏ ବିଷୟରେ? ଦୁଇଟି ଆସନରେ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରତି କଣ?
ନିଶ୍ଚିତ ଭାବରେ ଡର ପଶିଛି। ଯୋଉ ରିପୋର୍ଟ ଆସିଛି, ସେଥିରୁ ସେମାନେ ନିଜର ସ୍ଥିତି ବଜାୟ କୋଉଠି ନା କୋଉଠି ହଜେଇ ଦେବେ ବୋଲି ଦୁଇଟି ଜାଗାରୁ ନିର୍ବାଚନ ଲଢ଼ିବା ପ୍ରସ୍ତୁତି କରିଛନ୍ତି ଏବଂ ଆସନ୍ତା ଦିନରେ ଓଡ଼ିଶାରେ ନିଶ୍ଚିତ କରି ସରକାର ହେବ।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।